ସଖୀ ସଙ୍ଗେ ଭ୍ରମ ମୋର କାନନରେ, ସଖୀ ସଙ୍ଗେ ଭ୍ରମ ମୋର କାନନରେ। କାଇଁ ଶୁଣିପାରୁଛ? ଆରେ ମୋ ପାଖରେ ସନ୍ଦେହ ନ ରଖି, ସନ୍ଦେହ ନ ରଖି କୁହ ଚାନ୍ଦମୁଖୀ, ସନ୍ଦେହ ନ ରଖି କୁହ ଚାନ୍ଦମୁଖୀ, ପ୍ରଶ୍ନର ଉତ୍ତର ନ ରଖ ଗୋ ବାକି। ଓ ପ୍ରଶ୍ନର ଉତ୍ତର ନ ରଖ ଗୋ ବାକି। ସେ ବି ଶ୍ୟାମ କାହ୍ନା ସୁମନ୍ତ ରଚନା, ସେ ବି ଶ୍ୟାମ କାହ୍ନା ସୁମନ୍ତ ରଚନା, ଶାନ୍ତ କର ମନ ଭୁଜାରେ, ଶାନ୍ତ କର ମନ ବେଣୁର ସହାରେ। ହେ ରୂପସୀ, ଆରେ ସନ୍ଦେହ ନ କରି ମୋ ପାଖରେ ତୁମର ପରିଚୟ ଦିଅ।
ମୋ ପରିଚୟ?
ହଁ।
ତାହେଲେ ଶୁଣ।
ଆରେ କୁହ, କାହିଁକି ରହିଗଲ?
ଦେବି ପରା ମୋ ପରିଚୟ।
ଆରେ କୁହ, ଆରେ କୁହ।
କହିବି ତ।
ଆରେ କାହିଁକି ବିଳମ୍ବ ହେଉଛି?
ରସ ରାଜା ରସିକ ଶେଖର,
ତାପରେ?
ମନ ପ୍ରାଣ ଦେଇ ଶୁଣ ବୀର। ଶୁଣୁଛ?
ହଁ, ଶୁଣୁଛି।
ରସ ରାଜା ରସିକ ଶେଖର, ମନ ପ୍ରାଣ ଦେଇ ଶୁଣ ବୀର। ପରିଚୟ ମୋର ଅଧର କୁମର, କୃଷ୍ଣ ନାଗରାଙ୍କର, ପ୍ରିୟତମ କୁମର, ପ୍ରିୟତମ କୁମର।
ବୀର, ମୁଁ ହେଉଛି ଏ ରତ୍ନପୁର ରାଜ୍ୟ ସେନାପତି ନାଗରାଙ୍କର ଏକମାତ୍ର ଅଳିଅଳା କନ୍ୟା, ଆଉ ନାମ ମୋର ପ୍ରିୟଙ୍କା।
ହେଁ, ତୁମେ ରତ୍ନପୁର ରାଜ୍ୟର?
ହଁ।
ସତରେ?
ହେଲେ ତମେ ଏମିତି ଚମକ ପଡୁଛ କଣ ପାଇଁ?
ଆରେ କାହିଁକି ନା ମୁଁ ବି ହେଉଛି ରତ୍ନପୁର ରାଜ୍ୟର ରାଜକୁମାର।
କାହିଁକି ନା? ହେ ଭଗବାନ!
ହଁ, ଆଉ ପିତା ମୋର ମଣିଭଦ୍ର, ମାତା ଜ୍ୟୋତ୍ସ୍ନାମୟୀ, ଆଉ ମୋ ନାମ ହେଉଛି ଆଭାସ।
ତା ମାନେ ତମେ ଆମ ରାଜ୍ୟର ରାଜକୁମାର?
ହଁ।
ନାମ କଣ?
ଆଭାସ।
ଆଭାସ। ଭାରି ଭଲ ହେଇଛି। ହେଲେ
ହେଲେ ପୁଣି କଣ?
ଆଗରୁ ତ କାହିଁକି ତମକୁ ଦେଖିନଥିଲି।
ଆରେ କେମିତି ଦେଖିବ? ମୁଁ ପରା ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲି। ହଁ।
ତମେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିଖୁଥିଲ?
ହଁ, ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲି।
ଓ, ସେଇଥିପାଇଁ ମୁଁ ତମକୁ ଦେଖିପାରିନି।
ହଁ ପ୍ରିୟଙ୍କା, ପ୍ରିୟଙ୍କା।
ହଁ।
ଆରେ ସମୟ ହେଲାଣି, ଆଉ ବିଳମ୍ବ କରନି। ଆରେ ତୁମେ ଚାଲିଯାଅ ରତ୍ନପୁର ରାଜ୍ୟକୁ, ମୁଁ ଯାଉଛି ନିଘଞ୍ଚ କାନନ ଭ୍ରମଣ ନିମନ୍ତେ। ଆସୁଛି ପ୍ରିୟଙ୍କା, ଆରେ ଚାଲିଯାଅ।
ଏଇ ଶୁଣୁଛ? ଏଇଠି ଟିକେ ଆସୁନ। ତମେ କୁଆଡ଼େ ଚାଲି, ହଁ, ତମେ କାହିଁକି ଏମିତି ତରତର ହେଇ ଚାଲି ଯାଉଛ?
କାହିଁକି? ଆରେ ସମୟ ନାହିଁ, ସମୟ ଉଛୁର ହେବାକୁ ଯାଉଛି।
ହେଲେ ହେଉ ପଛେ, ତମକୁ ଗୋଟିଏ କଥା କହିବାର ଥିଲା।
ଆରେ ତୁମେ ପୁଣି ମତେ ଗୋଟିଏ କଥା କହିବ?
ତମେ ରାଗିବନି ତ?
ଆରେ କାହିଁକି ରାଗିବି?
ସତ କହୁଛ?
ଆରେ କୁହ।
ତାହେଲେ ଶୁଣ।
ଆରେ କୁହ ଶୀଘ୍ର।
ତମକୁ ଦେଖିଲା ବେଳଠୁ
ତାପରେ?
ପ୍ରଥମ ଦେଖାରେ ହିଁ ମୁଁ ତମକୁ ଭଲ ପାଇ ବସି।
ହଁ। ଆରେ ଏ କଣ? ଆରେ ପ୍ରଥମ ଦେଖାରେ ଭଲ ପାଇ ବସିଲ? ଏ ପ୍ରିୟଙ୍କା, ଆରେ ତୁମ ମୁଣ୍ଡ ଠିକ ଅଛି ତ? ଦେଖ ପ୍ରିୟଙ୍କା, ଆରେ ତୁମେ ମୋର ମାନ୍ୟରେ ଭଉଣୀ ହେବ, ଜାଣିଛ? ଏଣେ ପ୍ରିୟଙ୍କା, ଏଠାରୁ ଚାଲିଯାଅ, ପାଗଳିନୀ କରନି।
କଣ କହିଲ? ମୁଁ ତମ ଭଉଣୀ ହେବି? ତମେ ମୋ ମାଉସୀର ପୁଅ।
ଏ ଦେଖ, ତୁମ ପିତା ମୋ ପିତା ପାଖରେ ଯେତେବେଳେ ସେନାପତି ଅଛନ୍ତି, ଆରେ ମାନ୍ୟରେ ତ ତୁମେ ମୋର ଭଉଣୀ ହେବ।
ଛାଡ଼ ମତେ ଚମ୍ପା କଲି। ମୁଁ ତମକୁ ଭଲ ପାଉଛି ମାନେ ତମେ ବି ମତେ ଭଲ ପାଅ।
ଆରେ ରଖ ହୋ ତୁମ ଭଲ ପାଇବା ତୁମ ପାଖରେ।
କୋଉଠି ରଖିବି ମୋ ଭଲ ପାଇବା?
ଆରେ ଦେଖାଅନି ଏ ପ୍ରିୟଙ୍କା।
ଏ ସେମିତି କହନା।
ଆଉ କହିବିନି।
ରସ ରସିକ।
କଣ କହିଲ?
କିଛି ନାହିଁ, ମୁଁ ସେମିତି କହୁ କହୁ କହିଦେଲି।
ଆରେ ରସ ରସିକ କେବେଠୁ କେବେଠୁ?
ହଁ, ଆଜି ତ ପ୍ରଥମ। ରସ ରାଜ କରନି ଲାଜ ଗୋ ଧନ, କରନି ଲାଜ। ରସ ରସିକ ହେ ରସ ରାଜ, କରନି ଲାଜ ଗୋ ଧନ, କରନି ଲାଜ। ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ବର୍ଣ୍ଣବୋଧ ମଧୁସୂଦନ, କରନି ଲାଜ ଗୋ ଧନ, କରନି ଲାଜ।
ଛି ଛି, ଆରେ ଲଜ୍ଜା ସରମ କିଛି ନାହିଁ।
ଭଲ ପାଇଲେ ଏମିତି କରିବା କଥା?
ହେ,
ହେ ଭଗବାନ! ତମେ ମନା କଲେ ମୁଁ ଖାଇବି ବିଷ।
ବିଷ ଖାଇବ? ଆରେ ଯାଅ, ମୋର କଣଟା ଯିବ? କିଛି ଯିବନି, କିଛି ଯିବନି ମୋର।
ତମେ ମନା କଲେ ମୁଁ ଖାଇବି।
ଯୌବନ ଏ ମନ ପ୍ରାଣ, ଏ ଯୌବନ ଏ ମନ ପ୍ରାଣ, ଦେଇଛି ତୁମକୁ ମୋର କରେ ମନ। ଆସ ମୋ ପାଶ ଗୋ ଧନ, ଆସ ମୋ ପାଶ, ରସ ରସିକ, ରସ ରସିକ ରେ ରସ ରାଜ, କରନି ଆସ ଗୋ ଧନ, କରନି ଆସ।
ଛି ଛି ଛି, ତୁମକୁ ଲଜ୍ଜା ସରମ କିଛି ବୋଲି ନାହିଁ। ଏ ପ୍ରିୟଙ୍କା, ଆରେ ଶୁଣୁଛ?
ଶୁଣୁଛି।
ଏଇ ଦେଖ, ଆରେ ମୋ ଭାଇମାନେ, ଆରେ 18ରୁ 20, 20ରୁ 25, ଆରେ କେହି ବି 60 ନୁହନ୍ତି। ଜାଣିଛ ପ୍ରିୟଙ୍କା, ଏମାନଙ୍କ ମଧ୍ୟରୁ ଆରେ ଗୋଟିଏକୁ ବାଛି ବିବାହ କର ପକାଅ, ହେଲେ ମୋତେ ଛାଡ଼ି। ଜାଣିଛ କାହିଁକି?
କଣ ପାଇଁ?
ତୁମରି ପାଗଳାମି ପାଇଁ। ପ୍ରିୟଙ୍କା।
ଦେଖ, ଏମିତି ସୁନ୍ଦରୀ ଝିଅକୁ ଯଦି ତମେ ଭଲ ପାଇବାକୁ ମନା କରିଦେବ, ତାହେଲେ ଏମିତି ବୁଢା ହେଇ ରହିଯାଇଥିବ ସିନା।
ଦେଖୁଛି।